ଘେନି ଗଲା ମୋର ସଖୀ ମୁଖୀ, ଏହା କଲା ଯେ ପ୍ରାଣ ନେଲା ଯେ ଧିକ ମୋର ଜୀବନ ଗଲା ଯେ।
ଶୁଣାଥିଲେ ମୋର ପ୍ରାଣ ପ୍ରିୟା ଜାନକୀ ସନ୍ଦେଶ ଦିଅରେ ମତେ, ଦିଅ ତୁମେ ମତେ।
ପ୍ରଭୁ, ଆପଣ ଆସିଛ ପ୍ରଭୁ, ଆପଣ ଆସିଛ ପ୍ରଭୁ।
ପକ୍ଷୀ ଶ୍ରେଷ୍ଠ।
ଯାହା ଯାହା ଘଟଣା ଘଟିଗଲା ତାହା ମୁଁ ଗୋଟି ଗୋଟି କରି କହୁଛି, ଶୁଣ ପ୍ରଭୁ, କହୁଛି ଶୁଣ।
ପକ୍ଷୀ ଜଟାୟୁ କହଇ ଯେ ଶୁଣ ରଘୁରାୟ।
ସୀତାଙ୍କୁ ଘେନି ଗଲା ଲଙ୍କାର
ପକ୍ଷୀ ଶ୍ରେଷ୍ଠ।
ଅନେକ ସୁଧିନି ମୁହିଁ ମୋଗାଲିନି। ପକ୍ଷୀ ଘାତେ ଭଗ୍ନ କଲେ ମୁଁ ତାହାର ଦେଖି ରାବଣ ମୋତେ ଘୋର କୋପ କଲା। ଆରେ ଖଡ଼ଗ ଧରିଣ ଦୁଇ
ନାଇଁ ପକ୍ଷୀ ଶ୍ରେଷ୍ଠ।
ଗଲା ପ୍ରାଣ ମୋହର ହେ ପିଣ୍ଡ ନାହିଁ। ପ୍ରଭୁ ନନ୍ଦନ ତୋତେ ଦେଖିବାର ପାଇଁ। ଦକ୍ଷିଣ ଦିଗକୁ ସେହୁ ରଥ ବାହି ଦେଲା।
ନାଇଁ ପକ୍ଷୀ ଶ୍ରେଷ୍ଠ।
କାଳରେ ସେହୁ ମୋତେ ଏତେ କଷ୍ଟ ଦେଲା। ଗଲା ବେଳେ ଆସ। ହେ ରଘୁକୁଳପତି, ଲଙ୍କାର ରାବଣ ମାୟା ରୂପ ଧାରଣ କରି ପଞ୍ଚବଟୀ ବନରୁ ମାଙ୍କୁ ଚୋରାଇ କରି ରଥରେ ବସାଇ ଯାଉଥିଲା।
ପକ୍ଷୀ ଶ୍ରେଷ୍ଠ।
ଏଇ ବାଟରେ ତା ସହିତ ମୋର ଦେଖା ହେଲା।
ନାଇଁ ପକ୍ଷୀ ଶ୍ରେଷ୍ଠ।
ତାହାର ରଥକୁ ଅବରୋଧ କରି ତା ସହିତ ମୁଁ ଅନେକ ଯୁଦ୍ଧ କଲି।
ପକ୍ଷୀ ଶ୍ରେଷ୍ଠ।
ଯୁଦ୍ଧରେ ତାର ରଥିଗଜକୁ ନିଃସାତ କରିବା ପରେ ରାବଣ କ୍ରୋଧାନ୍ୱିତ ହୋଇ ଜାଣିତ ତରବାରୀ ଦ୍ୱାରା ମୋର ଦୁଇ ଡେଳାକୁ ଦୁଇ ଖଣ୍ଡ କଲା।
ପକ୍ଷୀ ଶ୍ରେଷ୍ଠ।
ତାପରେ ମୁଁ ନିରୁପାୟ ହେଲି। ଇତି ମଧ୍ୟରେ ମାକୁ ପୁନର୍ବାର ରଥରେ ବସାଇ ଯିବା ସମୟରେ ମା କହିଗଲେ, ହେ ପକ୍ଷୀ ଶ୍ରେଷ୍ଠ, ତୁମର ଜୀବନ ସ୍ୱାମୀକୁ ବାରତା ଦେବା ପର୍ଯ୍ୟନ୍ତ ରହିଥିବ।
ପକ୍ଷୀ ଶ୍ରେଷ୍ଠ ନାଇଁ।
ତାପରେ ମୋର ଏତିକି ପ୍ରାର୍ଥନା ପ୍ରଭୁ, ଆପଣ ଲଙ୍କା ଭୁବନକୁ ଯାଇ ରାବଣକୁ ବଧ କରି ସୀତାକୁ ଉଦ୍ଧାର କର ପ୍ରଭୁ।
ପକ୍ଷୀ ଶ୍ରେଷ୍ଠ।
ଆଉ କହିବାକୁ ଶକ୍ତି ମୋର ପାଉନାହିଁ ପ୍ରଭୁ। ବିଦାୟ ନେଉଛି ପ୍ରଭୁ, ବିଦାୟ ନେଉଛି ପ୍ରଭୁ। ପ୍ରଣାମ ଚରଣ।
ଏତେ କହି ପକ୍ଷୀ ଜଟା ଜୀବନ ଛାଡ଼ିଲା। ଶିବ ପକ୍ଷୀ ଜଟା ସ୍ୱର୍ଗପୁର ଗଲା ଯାଇ। ଜାଣି କରି ରଘୁନାଥ ବିକଳ ହୋଇଲେ।
ଜାଣି କରି ରଘୁନାଥ ବିକଳ ଇଲେ। ଲକ୍ଷ୍ମଣ ମୁଖ ଚାହେ ବଚନ ଇଲେ। ବଡ଼ ପକ୍ଷୀ ଜାଣି ଦେଲେ। ବଡ଼ ରୂପ କାଲି
ସଦା।